ଆପଣଙ୍କର ମତ୍ସ୍ୟ ଯେଟା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଛି, ସେଥିରେ ମଧ୍ୟ ମାଛ ଚାଷ କରିବା ପାଇଁ, ଯାଆଁଳ ଚାଷ କରିବା ପାଇଁ ସେଥିରେ ମଧ୍ୟ ସବସିଡ଼ି ଅଛି। ଯେଉଁମାନେ ମାଛ ବ୍ୟବସାୟୀ ବା ଶୁଖୁଆ ବ୍ୟବସାୟୀ, ସେମାନଙ୍କୁ ସରକାର ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ସେମାନଙ୍କୁ moped ice box, motor cycle ice box ଦେଉଛନ୍ତି। ସେଥିରେ ସେମାନେ ମାଛ ଶୁଖୁଆ ବ୍ୟବସାୟ କରିପାରିବେ, ନିଜର ଜୀବିକା ନିର୍ବାହ କରିପାରିବା ସହିତ ପରିବାର ଭରଣ ପୋଷଣ କରିପାରିବେ।
ଏ ସବୁଗୁଡ଼ା କ'ଣ ସେଇ ସେମ୍ ସବସିଡ଼ି ନା ସେ ଯେଉଁ ଆପଣଙ୍କର ମହିଳାମାନଙ୍କ ପାଇଁ 60% ଆଉ ପୁରୁଷମାନଙ୍କ ପାଇଁ 50% ଏଇଟା?
ହଁ, ନା, ଯେଟା ମୋପେଡ଼ ଆଇସ୍ ବକ୍ସ ସେଥିରେ 40% ସବସିଡ଼ି ଅଛି। ଯେଟା ହେଉଛି ମାଛ ଚାଷ ଆଉ ଯାଆଁଳ ଚାଷ, ସେଥିରେ ସମାନ ସବସିଡ଼ି ଅଛି। କିନ୍ତୁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ସେଥିରେ ଏଇଥର ନୂଆ ଏଡ଼୍ ହେଇକି ଅଛି। ସେଇଟା SC, ST ଓମେନଙ୍କ ପାଇଁ 60% ଆଉ ଅଦର କାଷ୍ଟ ପାଇଁ 40% ସେଇଟା ଅଛି। ଆଉ ସର୍ବୋପରି ଯେଉଁମାନେ ମତ୍ସ୍ୟଜୀବୀ, ମତ୍ସ୍ୟ ଚାଷୀ, ସମସ୍ତେ ମତ୍ସ୍ୟଜୀବୀ ଭିତରେ ମତ୍ସ୍ୟ ଚାଷୀ, ସେ ବେପାରୀ ବା ମାଛ ବିକୁଥିବା, ଶୁଖୁଆ ବିକୁଥିବା ସମସ୍ତେ ଯାଇପାରିବେ। ସେମାନଙ୍କୁ ମଧ୍ୟ ଗୋଟେ ଆକ୍ସିଡେଣ୍ଟାଲ ଗ୍ରୁପ୍, ମାନେ GAIS, group accidental insurance scheme ମଧ୍ୟ ଅଛି। ସେଇଟା ମାଗଣାରେ ମଧ୍ୟ ହେଉଛି। ଆଉ ଯେଉଁମାନେ ମାଛ, ଯେଉଁମାନଙ୍କର ପୋଖରୀ ଅଛି, ସେମାନେ ଧର ଆର୍ଥିକ ଦୁରବସ୍ଥା ହେଉଛି, ଚାଷ କରିପାରୁନାହାନ୍ତି, ସେମାନଙ୍କୁ ସରକାର ମଧ୍ୟ ଯୋଜନା କରିଛନ୍ତି KCC ମାଧ୍ୟମରେ, କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସେମାନେ ମଧ୍ୟ ବ୍ୟାଙ୍କରୁ ସହାୟତା ଆଣିକି ମାଛ ଚାଷ ମଧ୍ୟ କରିପାରିବେ।
ତ ଆପଣ ତ କହିଲେ ସ୍କିମ୍ ସବୁ, ଏ ଯେଉଁ ସ୍କିମ୍ ଆପଣ ଆପ୍ଲାଏ କରିବେ ସେଇଟା କିପରି, ସେଇଟା ଆପଣଙ୍କୁ
ସବୁ ଏବେ ଗୋ ସୁଗମରେ ହେଉଛି। ସବୁ ଏବେ ଗୋ ସୁଗମରେ ହେଉଛି। କେବଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଯେଟା ଇଏ କରୁଛନ୍ତି, ସେଇଟା ଯେଟା GP tank, panchayat ପୋଖରୀ, ସେଇଟା ଅଫଲାଇନ୍ରେ ହେଉଛି। ସେଇଟା ଗୋ ସୁଗମ ନାହିଁ। ନହେଲେ ଆଉ ପ୍ରାୟ ସବୁ ଜିନିଷ ଗୋ ସୁଗମରେ ହେଉଛି।
ସବୁଟା ସେଇ ଯେଉଁ ଗୋ ସୁଗମ ପୋର୍ଟାଲ, ସେଇ ବାବଦରେ ଏଇଟା ଅନଲାଇନ୍ରେ ଆପ୍ଲାଏ କରିବେ। ଯେଉଁ ଆପ୍ଲାଏ କରିବେ, କେତେ ଦିନ ପରେ ତାର ଯେଉଁ ଫାଇନାଲ୍ ଆପଣଙ୍କର ପ୍ରୋଜେକ୍ଟ?
ଯଦି ଜଣେ ବେନିଫିସିଆରୀ ଆଜି ଆପ୍ଲାଏ କଲା, ଆଜିଠାରୁ 15 ଦିନ ଭିତରେ ସିଏ ଆମକୁ ତାର କାଗଜପତ୍ର ଦାଖଲ ଦେବ। ତା ସହିତ ଆମର ଯିଏ ଅଧିକାରୀ ଅଛନ୍ତି, ମୁଁ ବା ଆମର ଯିଏ ଅଛନ୍ତି, ସେମାନେ ଯାଇକି ସେ ବେନିଫିସିଆରୀର ତାର ଜାଗାକୁ ସର୍ଭେ କରିବେ। ସର୍ଭେ କରିକି ତାର ପାଞ୍ଚଟା GPS photo latitude longitude ସହିତ ସେଟାକୁ AFOଙ୍କ ପୋର୍ଟାଲରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ, ସେ ଗୋ ସୁଗମରେ ଅପଲୋଡ଼ କଲା ପରେ ସେଇଟା DFOଙ୍କ ପୋର୍ଟାଲକୁ ଯିବ। ଠିକ୍ 15 ଦିନ ପରେ ସେଇଟା DFO ପୋର୍ଟାଲକୁ ଚାଲିଗଲା। DFO ମଧ୍ୟ ତାକୁ ତାଙ୍କ ପୋର୍ଟାଲରେ ଅପଲୋଡ଼ କରିବେ। ତାଙ୍କର ଯାହା ଭ୍ୟୁ ଦେବା କଥା ଦେଲା ପରେ ସେଇଟା DLC ହେଇତେ ଯିବ, କଲେକ୍ଟର ପାଖକୁ DLC ହେଇତେ ଯିବ। DLCରେ ବସିବ। DLC pass ହେଲା ପରେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯିବ। ୱାର୍କ ଅର୍ଡ଼ର ପାଇଲା ପରେ ସେ ତାକୁ ଖୋଳିବେ। ଖୋଳିଲା ବେଳେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ରେ ତାଙ୍କର ସବୁ ଫଟୋ ଦରକାର, ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ସେ GPS ବା ନଟକମ୍ ଫଟୋ ଦରକାର। ଆଉ ଖୋଳା ସରିଲା ପରେ ସେମାନଙ୍କର ତହସିଲଦାରଙ୍କୁ ଗୋଟେ ରିପୋର୍ଟ ମଗାଯିବ। ତହସିଲଦାରଙ୍କ ଥ୍ରୋରେ ତହସିଲଦାର RIକୁ ଦେବେ। RI ସେଟା ଇନକ୍ୱାରି କରି ରିପୋର୍ଟ ଦେଲା ପରେ ସେଇ ରିପୋର୍ଟ ଅନୁସାରେ ତାଙ୍କର ଯେତିକି ୱାଟର ଏରିଆ ହେଇଥିବ, ସେ ଅନୁସାରେ ଖୋଳା ପଇସା ପାଇବେ। ତାପରେ ପାଣି ଭର୍ତ୍ତି କରିକି, ମାଛ ଯାଆଁଳ ଛାଡ଼ିକି, ମାଛ ଖାଦ୍ୟ ଏସବୁ ବ୍ୟବହାର ଯାହା ଚୂନ ଫୁନ ଯାହା ପକାଇବା କଥା, ତାର ଇନପୁଟ୍ ଅଛି, ୱାର୍କ ଅର୍ଡ଼ର ଯାହା ଥିବ, ସେ ତାର ସବୁ GST bill ଦେଲେ ଆଉ ଅନ୍ୟାନ୍ୟ ଦେଲେ ତାର ହେଉଛି ସବସିଡ଼ିଟା ମଧ୍ୟ ସେ ଫୁଲ୍ ସବୁ ପାଇପାରିବ।
ତ ସାର୍, ୟା ପରିବର୍ତ୍ତେ ଆଉ କ'ଣ ଚାଷୀମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ?
ଚାଷୀମାନଙ୍କ ପାଇଁ, ଯେଉଁମାନେ ମାଛ ଚାଷ କରୁଛନ୍ତି ବା ଚାଷ କରିବା ପାଇଁ ଆଗକୁ ଆସୁଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାଗଣାରେ ଟ୍ରେନିଂ ବା ତାଲିମ ଦିଆହେଉଛି। ଚିଲିକା ନିକଟରେ ବାଲୁଗାଁ ଯେଉଁ ଅଛି, ଟ୍ରେନିଂ ସେଣ୍ଟର ଅଛି, ସେଠି ମାସିକିଆ ଟ୍ରେନିଂ, 15 ଦିନିଆ ଟ୍ରେନିଂ ଦିଆହେଉଛି। ସେମାନଙ୍କ ଯେ ଯାତାୟାତ ଖର୍ଚ୍ଚ, ରହଣି, ଖାଇବା ଏସବୁ ମଧ୍ୟ ଦିଆହେଉଛି।
Thank you sir. ତ ଦର୍ଶକ ବନ୍ଧୁ, ତ ଯାହା ହଉ ଆମକୁ ସାର୍ ଡିଟେଲ୍ ଆମ ମତ୍ସ୍ୟ ବିଭାଗ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ଅଛି ଆପଣଙ୍କର ମାଛ ଆମ ଚାଷୀମାନଙ୍କ ପାଇଁ ଡିଟେଲ୍ ଆମକୁ କହିଲେ। ତା ସହିତ ଆପଣଙ୍କୁ ଯଦି ଚାହୁଁଛନ୍ତି ଆପଣ ମାନେ ମତ୍ସ୍ୟ ଯୋଜନାରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋ ପୋଖରୀ ଯୋଜନା, ସରି, ଆମର ମତ୍ସ୍ୟ ପୋଖରୀ ଯୋଜନାରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସାର୍ ଡିଟେଲ୍ କହିଲେ। ତ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ଅଛି ସେ ମଧ୍ୟ କହିଲେ। ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଏ ମଧ୍ୟ ଜାଣିବା ପାଇଁ, ଡେସ୍କ୍ରିପସନ୍ରେ ଆପଣଙ୍କର ପ୍ରତି ଯେ ବ୍ଲକରେ ଆପଣଙ୍କର ଯାଇକି ଆପଣ ମତ୍ସ୍ୟ ବିଭାଗର ଯେଉଁ ଅଧିକାରୀ ଅଛି ଯୋଗାଯୋଗ କରନ୍ତୁ, ସେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ କହିଦେବେ। ତ ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।